ସେ ଲୋକଟା ଯାହା କହୁଥିଲା ଠିକ କଥା କହୁଥିଲା। ଏଇଟା ଅଜବ ସହର, ଅଜବ ସହର ଏଇଟା।
ଅଜବ ସହର ଆଜି ଗୁଜବ ଉଠିଛି। ମମତା ଜୁଇରେ ଏଠି ନିଆଁ ଲାଗିଛି। ଧୂଳି ଧୂସର ଧୂଆଁରେ ମଣିଷର ଆଖି ଏଠି ଜଳକା ସାଜିଛି। କର୍ତ୍ତବ୍ୟ, ସ୍ନେହ, ପ୍ରେମ, ଭଲ ପାଇବାକୁ ଏଠି କ୍ୟାନ୍ସର ହେଇଯାଇଛି। ମିଛ, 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 ସବୁ ମିଛ, ସବୁ ମାୟା। ଏଠି ଖାଲି ଛଳନା। ସତେ ଯେମିତି ଏ ମଣିଷ ଗୋଟା ଗୋଟେ ପ୍ଲାଷ୍ଟିକ ଖେଳନା। ଅୟ ବାବୁ।
କ'ଣ?
ତମେ ଏ ଯାଏ ଯାଇନ?
ମୁଁ ମୋର ଯିବିନି କି?
ଭାଇ ସହିତ ଭଲ ମନ୍ଦ କଥା ହେଲା ତ?
ହଁ, ହେଲୁ, କଥା ହେଲୁ ଦି ଭାଇ ଆମେ। ମୁଁ ଯାଉଛି।
କୁଆଡ଼େ ଯିବ, କୁଆଡ଼େ ଯିବ?
ଆମ ଗାଁକୁ।
ଗାଁକୁ?
ହଁ।
ସନ୍ଧ୍ୟା ହେଲାଣି, ବସ୍ ଷ୍ଟାଣ୍ଡରେ ଆଉ ଗାଁ ବସ୍ ନଥିବ।
ନାଇଁ ନାଇଁ ନାଇଁ, ମୁଁ ମୋର ପଳେଇବି, ତମର କ'ଣ ଅଛି? ମୁଁ ଯାଉଛି।
ଓ ବାବୁ, ଶୁଣ ଶୁଣ।
ହଁ।
କ'ଣ ଗୋଟେ ନେଇଯାଉଛ କି?
ନାଇଁ, କିଛି ନାହିଁ।
କିଛି ନାହିଁ?
ଗାମୁଛା।
ମିଛ କହୁଛ।
ଗାମୁଛା।
ମିଛ କହୁଛ। ସହରକୁ ଆସିଥିଲ ଭାଇ ପାଖକୁ, ଭାଇ ନିଶ୍ଚୟ କିଛି ଭଲ ଜିନିଷ ଦେଇଛନ୍ତି।
ନାଇଁ।
ଦେଖ।
କିଛି ନାହିଁ।
ଆରେ ଦେଖା, କଣ ଦେଇଛନ୍ତି?
ନାଇଁ ବାବୁ।
ଦେଖା, ଦେଖା। ଆରେ ଦେଖା ବାବୁ, ଆରେ ଦେଖା।
ନାଇଁ ବାବୁ, କିଛି ନାହିଁ। ବାବୁ, ବାବୁ। ପିଠା ତ ନେଇଗଲ, ଟିଫିନ କାହିଁ ଦଉଛ?
ପୋଡ଼ ପିଠା। ଆରେ, ଏଇ ପୋଡ଼ ପିଠା ତ ନୀଳାଚଳବାସୀ ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଖାଦ୍ୟ, ମହାପୁରୁଷ ଅରକ୍ଷିତ ଦାସଙ୍କର ଅତି ପ୍ରିୟ ଭୋଗ। ଦେଖିବା, ଦେଖିବା କେମିତି ଲାଗୁଛି।
ବାବୁ, କ'ଣ ସବୁ ଖାଇଦବ?
ବାহ, what a nice taste!
ବାବୁ, ତମେ ସେ ପିଠା କାହିଁ ଖାଇଲ ବାବୁ? କାହିଁ ଖାଇଲ ସେ ପିଠାକୁ?
ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା, ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ଏଇ ପୋଡ଼ପିଠା ଖାଇଲା ପରେ ମୋ ବୋଉ କଥା ମୋର ମନେ ପଡ଼ିଯାଉଛି, ମୋ ଭଉଣୀ କଥା ମୋର ମନେ ପଡ଼ିଯାଉଛି। ମତେ ଯେମିତି ଲାଗୁଛି ମୋ ଭଉଣୀ ନିଜ ହାତରେ ପୋଡ଼ପିଠା ତିଆରି କରି ମୋ ଭାଇ ହାତରେ ମୋରି ପାଖକୁ ପଠେଇଛି, ମୋରି ପାଖକୁ ପଠେଇଛି। ଭାଇ, ଆଉ ଖଣ୍ଡେ ଦିଅ। Give me one piece, please. ଦିଅ ନା।
ଆଉ ନାହିଁ।
ଦିଅ।
ନାଇଁ ବାବୁ, ତମେ ସେ ଭୁଲ କରନି ବାବୁ। ସେ ପିଠାକୁ ଖାଇ ତମେ ଭୁଲ କରିଦେଲ।
କ'ଣ?
ତମେ ଯଦି କୋଉଠି ଏ ସହରରେ ଚାକିରି ବାକିରି କରିଥିବ କି ପାଠ ପଢୁଥିବ ମୋ ଭାଇ ଭଳିଆ ଇଞ୍ଜିନିୟର ସ୍କୁଲରେ, ସେମାନେ ତମକୁ ବାହାର କରିଦେବେ, ତମ ନମ୍ବର କମେଇ ଦେବେ।
ଆରେ, ଏ କଥା ତମକୁ କିଏ କହିଲା?
ମୋର ଗୋହେଇବା କହୁଥିଲା।
ଆଉ କ'ଣ କହିଲା?
କହିଲା, ଏ ଯୋଉ ପିଠାକୁ ତମେ ଖାଇଲନି, ଏଇଟା ହଉଛି ଗରିବ ଘରର ପିଠା, ଆଉ ଏ ପିଠାକୁ ଯିଏ ତିଆରି କରିଥିଲା ସିଏ ହଉଛି
ଗରିବ ଘରର ଝିଅ।
ହଁ।
ଯାହାଦ୍ୱାରା ବଡ଼ ଲୋକର ଚିହ୍ନ ସୁଦ୍ଧା ନାହିଁ।
ନା ନା।
ଏ Galileo, you are correct, you are very very correct. ସୂର୍ଯ୍ୟ ସ୍ଥିର, ପୃଥିବୀ ଘୁରୁଛି, ଆଉ ଘୁରିବା ସଙ୍ଗେ ସଙ୍ଗେ ଏ ପୃଥିବୀ ନିଜର ଆତ୍ମସତ୍ତା ହରେଇ ବସିଛି। ପଳେଇଯାଅ ଭାଇ, ପଳେଇଯାଅ, ପଳେଇଯାଅ। ସଭ୍ୟତା ଦେହରୁ ଏଠି ମାଂସ ଗୁଡାକ ପଚି ଖଣ୍ଡ ଖଣ୍ଡ ହେଇ ଝରି ପଡୁଛି। ତା ହାଡୁ ହାତ।
ତା ହାଡୁଆ ହାତ ଚାରିଆଡ଼େ ଘୁରି ବୁଲୁଛି। ସମସ୍ତଙ୍କୁ ଶେଷ କରିଦବ, ସମସ୍ତଙ୍କୁ ମାରିଦବ, ସମସ୍ତଙ୍କ ତଣ୍ଟି କଣା କରି ରକ୍ତ ପିଇଯିବ। ପଳେଇଯାଅ ସମସ୍ତେ, ପଳେଇଯାଅ, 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 ପଳେଇଯାଅ।
ଏଟା ପାଗଳଟା ନା କ'ଣ ଲୋ ବାପ? ଇଏ କେହି ଭୂତ ନଥିଲେ ଇଏ ବି ମାରିଦବ। ପଳାଏ।
ଏଥର ଆପଣମାନେ କୁହନ୍ତୁ, ଏ ମିଷ୍ଟର ଏଭ୍ରିହୋୟାର, ମାନେ ଏଠି ସେଠି ସବୁଠି, କ'ଣ ଗୋଟେ ପାଗଳ? ହଁ, ନା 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 ନା, ମୁଁ ନିର୍ଦ୍ଦିଷ୍ଟ କେହି ନୁହଁ। ଏଇ ଧରି ନିଅନ୍ତୁ ମୁଁ ଆପଣଙ୍କର ମନ ଆଉ ବିବେକ। ଥରେ ଆପଣଙ୍କ ମନ ଆଉ ବିବେକକୁ ପଚାରନ୍ତୁ ତ, ଆମ ପୃଥିବୀ କାହିଁକି ଆଜି ଧ୍ୱଂସ ମୁଖରେ ପଡ଼ିଛି? କ'ଣ ପାଇଁ କରୋନା ମହାମାରୀ ଆଜି ମୃତ୍ୟୁର ତାଣ୍ଡବ ଖେଳି ଚାଲିଛି? ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହେଉଛି ଏଇ ମଣିଷ ସମାଜ, ତମେ, ମୁଁ, ଆପଣମାନେ। ଏଠି ମଣିଷ ଯେତେବେଳେ ନିଜର ମଣିଷ ପଣିଆ ଭୁଲି ଯାଉଛି, ସ୍ନେହ ପ୍ରେମ ଭଲ ପାଇବାକୁ ନିମିଷକେ ତୁଟେଇ ଦଉଛି, ସେତେବେଳେ ଏଠି ସବୁ ଏମିତି ଅଘଟଣ ଘଟୁଛି। ତାହେଲେ ଆସନ୍ତୁ, ଆଗକୁ ଆଉ କ'ଣ ସବୁ ଦୁର୍ଘଟଣା ଘଟିବ ତା ଉପରେ ଟିକେ ନଜର ରଖିବା। ଆସନ୍ତୁ।
Eastern Opera, Eastern Opera, Eastern.